ପବିତ୍ର ମକର ସଂକ୍ରାନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ଆଜି ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଆଜି ସକାଳୁ ମାଙ୍କ ମଙ୍ଗଳ ଆରତୀ, ପୂଜା, ହୋମ ସରିବା ପରେ ମଧ୍ୟାହ୍ନ ପରେ ଶହ ଶହ ଭକ୍ତଙ୍କ ଗହଣରେ ମା ମନ୍ଦିରରୁ ବାହାରି ନଗର ଭ୍ରମଣ କରିଥାନ୍ତି। କବିସୂର୍ଯ୍ୟନଗରର ପୁରା ସାତପାଟଣା ପରିକ୍ରମା କରି ଦ୍ୱାର ପୂଜା ପାଇବା ପରେ ବିଳମ୍ବିତ ରାତିରେ ମା ନିଜ ଘର ଅର୍ଥାତ୍ ମନ୍ଦିରକୁ ଫେରିଥାନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବେଶ ପଟୁଆର, ଢୋଲ, କାହାଳି, ହୁଳହୁଳି ଶବ୍ଦରେ ମାଙ୍କ ନଗର ପରିକ୍ରମା ଯାତ୍ରା ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ଯାତ୍ରା ଆୟୋଜିତ ହୋଇଥିବା ବେଳେ ସହରବାସୀ ସହଯୋଗ କରିଥିଲେ। Bureau report, viral news.